2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବ ଓଡ଼ିଶା ବିଜେପି। ସେଥିପାଇଁ ବିଜେପିର କେନ୍ଦ୍ରୀୟ ନେତାମାନେ ଓଡ଼ିଶାରେ ପହଞ୍ଚିଛନ୍ତି। ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ସହପ୍ରଭାରୀ ବିଜୟ ପାଲ ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ ଓଡ଼ିଶାରେ ଅଛନ୍ତି। ତେବେ ଗତକାଲି ବିଜେପିର ସମନ୍ୱୟ ବୈଠକ ବସିଥିଲା। ଆଜି ପଦାଧିକାରୀ, ଜିଲ୍ଲା ସଭାପତି ଏବଂ ପ୍ରଭାରୀଙ୍କୁ ନେଇ ବୈଠକ ହେବ। ସେହିପରି ରବିବାର ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ ହୋଇଥିବା ନିଷ୍ପତ୍ତି ଗ୍ରାଉଣ୍ଡରେ ପହଞ୍ଚାଇବା ପାଇଁ ଯୋଜନା ପ୍ରସ୍ତୁତ କରିବ ଭାରତୀୟ ଜନତା ପାର୍ଟି। ତେବେ କିପରି 50% ଭୋଟ ପ୍ରତି ବ୍ଲକରୁ ଆସିବ, ତାକୁ ନେଇ ମାନସ ମନ୍ଥନ କରିବ ଦଳ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ଆଗୁଆ ପ୍ରାର୍ଥୀ ଘୋଷଣା କରି ସଫଳତା ପାଇବା ପରେ ଓଡ଼ିଶାରେ ବି ବିଜେପି ସମାନ ଫର୍ମୁଲା ଆପଣାଇବ ବୋଲି କୁହାଯାଉଛି। ଜାନୁଆରୀ ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ବୋଲି ଆଲୋଚନା ହେଉଛି। ତେବେ ଆଗୁଆ ପ୍ରାର୍ଥୀ ଘୋଷଣା ସମ୍ଭାବନା ଥିବା କହି ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ।
ଆଗୁଆ ହେଲେ ବି ବହୁତ ଭଲ। ତାର କାରଣ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ ବହୁତ ବଡ଼ କ୍ଷେତ୍ର ଅଛି, ସାତ ସାତଟା ବିଧାନସଭାକୁ ନେଇକରି ସେ ନିର୍ବାଚନ କ୍ଷେତ୍ର। ଏବଂ ଯଦି ଆଗରୁ ଡିକ୍ଲେୟାର ହେଇଯାଏ, ନିଶ୍ଚିତ ଭାବରେ ଯିଏ ପ୍ରାର୍ଥୀ ହେବେ ସେ ପ୍ରାର୍ଥୀ ତାଙ୍କୁ ବୁଲିବା ପାଇଁ ଯଥେଷ୍ଟ ସମୟ ମିଳିବ, ଲୋକଙ୍କ ପାଖରେ ପହଞ୍ଚି ପାରିବେ। ତା ନହେଲେ ଶେଷ ମୁହୂର୍ତ୍ତରେ ହୁଏତ ଯଦି ସେ ଆଗରୁ ବୁଲିଥିବେ ଭଲ କଥା, ନହେଲେ ପରେ ହୁଏତ ତାଙ୍କୁ ସମୟ ମିଳିବନି।
तैयारी तो चुनाव की सदैव ही रखते हैं, लेकिन उसके अलग अलग बिंदु हैं, उस पर सब पे काम चलेगा। हम भी कोशिश करेंगे, हम शुरू से ही इस कोशिश में हैं और देश भर में इसी कोशिश में हैं कि हम 50% से वोट हर जगह ज़्यादा लें।